ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋଟେ ଏମିତି ମନ୍ତ୍ର ସାଧନା ବିଷୟରେ, ଯାହାର ପରୀକ୍ଷଣ ଅନେକ ଥର କରାଯାଇଛି। ଏଇ ଯେଉଁ ବଶୀକରଣ ମନ୍ତ୍ର, ଏଇଟା ଅଚୂକ ବଶୀକରଣ ମନ୍ତ୍ର। ଅର୍ଥାତ୍ ଗୋଟାଏ ଥର ଏ ମନ୍ତ୍ରକୁ ଚଲେଇଲେ ଇଏ ଆଉ ରିଭର୍ସ ହୁଏ ନାହିଁ, ରିଟର୍ଣ୍ଣ ହୁଏ ନାହିଁ। ଇଏ ତା କାମ କରିବ ହିଁ କରିବ, 100% କାମ କରିବ। ଆଉ ଏ ମନ୍ତ୍ରର ଗୋଟେ ଭଲ ସ୍ପେଶିଆଲିଟି ହେଉଛି କ'ଣ, ଯାହାର ଆଖିକୁ ଚାହିଁକିରି ଏ ମନ୍ତ୍ର 7 ଥର ପଢ଼ିବେ, ସେ ଲୋକ ବଶରେ ହେବ ମାନେ ହେବ। ଦେଖନ୍ତୁ, ଜଣକୁ ବଶ କରିବାର କଥା ଯେତେବେଳେ ଉଠେ, ଇଏ ଗୋଟେ ଅଲୌକିକ ଶକ୍ତିର କଥା ଉଠେ। ମଣିଷ ତନ୍ତ୍ର ବିଦ୍ୟାକୁ ଏଥିପାଇଁ ବିଶ୍ୱାସ କରେ, କାରଣ ସେ ଜାଣିଛି ତନ୍ତ୍ରମନ୍ତ୍ର ବିଦ୍ୟା ଭିତରେ ଷଟ୍କର୍ମ ଅଛି। ଷଟ୍କର୍ମ କ'ଣ ନା ମାରଣ, ମୋହନ, ବଶୀକରଣ, ଉଚ୍ଚାଟନ, ବିଦ୍ୱେଷଣ, ସ୍ତମ୍ଭନ, ଇଏ 6ଟା କର୍ମ, ୟାକୁ କହନ୍ତି ଷଟ୍କର୍ମ। ଷଟ୍କର୍ମକୁ ତନ୍ତ୍ରଶାସ୍ତ୍ରରେ ଅଭିଚାର ବୋଲି କୁହାଯାଏ। ଅଭିଚାର ଅର୍ଥାତ୍ କ'ଣ? ଖରାପ କାମ। ଅଭିଚାର ଦୁଇ ପ୍ରକାରର ଅଛି, ଗୋଟେ ଅଛି ମୃଦୁ ଅଭିଚାର, ଆଉ ଗୋଟେ ଅଛି ଖର ଅଭିଚାର। ମୃଦୁ ଅଭିଚାର କାହାକୁ କୁହାଯାଏ? ସମ୍ମୋହନ, ବଶୀକରଣ ଆଉ ଉଚ୍ଚାଟନ। ଉଚ୍ଚାଟନ ଏ ତିନିଟାକୁ ମୃଦୁ ଅଭିଚାର ବୋଲି କୁହାଯାଏ। ସ୍ତମ୍ଭନ, ମାରଣ, ବିଦ୍ୱେଷଣ ଏ ତିନିଟା ପ୍ରୟୋଗକୁ ଖର ଅଭିଚାର ବୋଲି କୁହାଯାଏ। ଖର ଅଭିଚାର ଅର୍ଥାତ୍ ଅତି ଖରାପ କାମ। ତେବେ ଆଜିର ଏଇ ଭିଡ଼ିଓରେ ଗୋଟେ ଏମିତି ମନ୍ତ୍ର ସାଧନା ବିଷୟରେ କହିବି, ଯାହାଦ୍ୱାରା ସମ୍ମୋହନ ବଶୀକରଣ କ୍ରିୟା ସହଜରେ କରାଯାଇପାରିବ। ଅନେକ ଲୋକ ଅଛନ୍ତି ବଶୀକରଣ ମନ୍ତ୍ର ଖୋଜି ଖୋଜିକିରି ନୟାନ୍ତ ହେଇଗଲେଣି, କିନ୍ତୁ ତାଙ୍କୁ ବଶୀକରଣ ମନ୍ତ୍ର ମିଳୁନାହିଁ। ଯଦି ମିଳୁଛି, ତା'ର ପ୍ରପର ବିଧିବିଧାନ ମିଳୁନାହିଁ। ତେବେ ଯଦି ଆପଣ ବି ଏମିତିଆ ଗୋଟେ ଭିଡ଼ିଓର ତଲାସରେ ଅଛନ୍ତି, ଯେଉଁଠି ଅଥେଣ୍ଟିକ୍ ବଶୀକରଣ ମନ୍ତ୍ର ମିଳେ, ତାହେଲେ ଏଇ ଭିଡ଼ିଓଟି କେବଳ ଆପଣଙ୍କ ପାଇଁକା। ଏଇ ବଶୀକରଣ ପ୍ରୟୋଗ ଏତେ ତୀବ୍ର ଯେ ଯାହାର ଆଖିକୁ ଚାହିଁକିରି ମନ୍ତ୍ରଟିକୁ ଜପ କରିବା ମାତ୍ରେ ସାମ୍ନା ଲୋକ ତୁରନ୍ତ ସେହି କ୍ଷଣି ସମ୍ମୋହିତ ହୁଏ। ନାରୀ ହେଉ, ପୁରୁଷ ହେଉ, କୌଣସି ପଶୁପକ୍ଷୀ ହେଉ, ଏ ମନ୍ତ୍ର ଜରିଆରେ ସମସ୍ତେ ସମ୍ମୋହିତ ହେବେ। ଯେଉଁ ମନ୍ତ୍ରଟିକୁ ବଡ଼ ବଡ଼ ରାଜନେତାମାନେ ବ୍ୟବହାର କରନ୍ତି, ଯେଉଁ ମନ୍ତ୍ରକୁ ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ବ୍ୟବହାର କରନ୍ତି, ଯେଉଁ ମନ୍ତ୍ରକୁ ବଡ଼ ବଡ଼ ତାନ୍ତ୍ରିକମାନେ, ବାବାମାନେ ବ୍ୟବହାର କରନ୍ତି, କଥାବାଚକମାନେ ବ୍ୟବହାର କରନ୍ତି, ସ୍ପେଶିଆଲି ଯେଉଁ ମନ୍ତ୍ରକୁ ମୁଁ ନିଜେ ବ୍ୟବହାର କରେ, ସେଇ ମନ୍ତ୍ରର ଜିକର ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କରୁଛି। ଏହି ସାଧନା କରିବା ଦ୍ୱାରା ଯେଉଁ ବ୍ୟକ୍ତି ଥରେ ସାଧକ ସହ କଥା ହେବ, ବାରମ୍ବାର ସେ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିବ। ସାଧକ ପ୍ରତି ବାରମ୍ବାର ଆକର୍ଷିତ ହେବ। ସାଧକର ଆଖିରେ ମ୍ୟାଗ୍ନେଟିକ୍ ପାୱାର ବଢ଼େ। ଏହି ମନ୍ତ୍ର ଜପ କରିବା ଦ୍ୱାରା ବ୍ୟକ୍ତିର ଶରୀରରେ ଗୋଟେ ବଡ଼ ଆଭାମଣ୍ଡଳ ତିଆରି ହୁଏ। ବାସ୍ତବିକ ମୋହିନୀ ସାଧନା କାହାକୁ କୁହାଯାଏ, ଏହି ସାଧନା ସମ୍ପନ୍ନ କରିବା ପରେ ହିଁ ମଣିଷ ଜାଣିପାରିବ। ଆଗରୁ ଅନେକ ଥର ମୁଁ ମୋହିନୀ ବିଦ୍ୟା ବିଷୟରେ ଆପଣମାନଙ୍କୁ କହିଛି, ହେଲେ ମୋହିନୀ ବିଦ୍ୟା କେମିତି କାମ କରେ ତାହା ଆପଣଙ୍କୁ କେବେ ଜଣେଇ ନାହିଁ। କୁହାଯାଏ ମାରଣ, ମୋହନ, ବଶୀକରଣ, ଉଚ୍ଚାଟନ ବିଦ୍ୟାର ପ୍ରୟୋଗ କରିବା ପାଇଁକା ପ୍ରଥମେ ସେଇ ବିଦ୍ୟାର ସାଧନାକୁ ସିଦ୍ଧ କରିବାକୁ ପଡ଼େ, ତାପରେ ମନ୍ତ୍ର ଚଲେଇଲେ ଯାଇକରି ଚାଲେ। ସେମିତି ଗୋଟେ ମୋହିନୀ ବିଦ୍ୟା ଆଜି ଆପଣଙ୍କୁ ଦେବାକୁ ଯାଉଛି, ଯେଉଁ ମନ୍ତ୍ରର ପ୍ରୟୋଗ ଆପଣ ଯାହା ଉପରେ କରିବେ ତା ଉପରେ କାମ କରିବ। ଏଇ ମନ୍ତ୍ରର ପ୍ରୟୋଗ ଦୁଇ ପ୍ରକାରର କରାଯାଏ। ଗୋଟେ ସର୍ବଜନକୁ ବଶୀକରଣ କରିବା ପାଇଁକା ପ୍ରୟୋଗ କରାଯାଏ, ଆଉ ଗୋଟେ ହେଉଛି ପର୍ଟିକୁଲାର ଗୋଟେ ଲୋକକୁ ବଶୀକରଣ କରିବା ପାଇଁ ପ୍ରୟୋଗ କରାଯାଏ। ଯେଉଁଠି ସର୍ବଜନ ବଶୀକରଣ କଥା ଆସେ, ସେଠି ବାସ୍ତବରେ ବଶୀକରଣ କଥା ତ ଆସେନି, ସେଠି ସମ୍ମୋହନର କଥା ଆସେ। ଆଉ ପର୍ଟିକୁଲାର ଗୋଟେ ଲୋକକୁ ଯେଉଁଠି ବଶୀଭୂତ କରିବାର କଥା ଆସେ, ସେଠି ବଶୀକରଣ ବିଦ୍ୟା ହିଁ କାମ କରେ। କେମିତି କରିବେ ସାଧନା? ଯେକୌଣସି ଶୁକ୍ରବାର। ହଁ, ଗୋଟେ ଛୋଟିଆ ଜିନିଷଟା ମୁଁ ଏଠି କହିବାକୁ ଭୁଲିଗଲି। ଏଇ ଯେଉଁ ସାଧନା ପାଇଁକା କ'ଣ କ'ଣ ସାମଗ୍ରୀ ଦରକାର ହୁଏ? ୟା ପାଇଁକା ସମ୍ମୋହନ ବଶୀକରଣ ଯନ୍ତ୍ର ଦରକାର ହୁଏ, ରକ୍ତାଭ ମାଳା ଦରକାର ହୁଏ, ଅରୁଆ ଚାଉଳ, କେଶର, ଧୂପ, ଦୀପ, ଏତିକି ଜିନିଷ ଦରକାର ହେବ। ଆଉ ଗୋଟେ ଧଳା କପଡ଼ା, ବାସ୍ ଏତିକି ସାମଗ୍ରୀରେ ହେଇଯିବ। କେମିତି କ'ଣ କରିବେ ଏଇ ସାଧନା? ଯେକୌଣସି ଶୁକ୍ରବାର ରାତି 10 ପରେ ପୂର୍ବ ଦିଗକୁ ମୁହଁ କରିକିରି ବସିବେ। ସ୍ନାନ ସାରିକିରି ସୁନ୍ଦର ବସ୍ତ୍ର ପିନ୍ଧିକିରି ନିଜେ ଅତର ଲଗେଇବେ। ତାପରେ ସାମ୍ନାରେ ଗୋଟେ ପ୍ଲେଟ୍ ଉପରେ ଧଳା କପଡ଼ା ପକାଇକି ତା ଉପରେ ସମ୍ମୋହନ ବଶୀକରଣ ଯନ୍ତ୍ର ରଖିବେ। ଯନ୍ତ୍ର ଚାରିପଟେ ସାପ କୁଣ୍ଡଳ ଗୁଡ଼େଇ ହେଲା ଭଳି ରକ୍ତାଭ ମାଳାଟିକୁ ରଖିବେ। ମାଳା ଆଉ ଯନ୍ତ୍ର ଉଭୟକୁ ପୂଜା କରିବେ। କେମିତି କ'ଣ ପୂଜା କରିବେ? ପ୍ରଥମେ ଯନ୍ତ୍ରରେ କେଶର ଟୀକା ଲଗାଇବେ, ମାଳାରେ କେଶର ଟୀକା ଲଗାଇବେ। ଅରୁଆ ଚାଉଳ ଯନ୍ତ୍ର ଉପରେ ପକାଇବେ, ଅରୁଆ ଚାଉଳ ମାଳା ଉପରେ ପକାଇବେ। ଧୂପ ଯନ୍ତ୍ରକୁ ଦେଖାଇବେ, ମାଳାକୁ ଦେଖାଇବେ। ଦୀପ ଯନ୍ତ୍ରକୁ ଦେଖାଇବେ, ମାଳାକୁ ଦେଖାଇବେ। ଦେଖାଇ ସାରିଲା ପରେ ସେ ରକ୍ତାଭ ମାଳାଟାକୁ ଉଠେଇବେ। ଉଠେଇକିରି ମନ୍ତ୍ର ଜପ କରିବେ। ମନ୍ତ୍ର କ'ଣ? ଓମ୍ କ୍ଲିମ୍ ମୋହିନୀ ସର୍ବଜନ ମୋହୟ ମୋହୟ ହୁମ୍। ଇଏ ହେଲା ମନ୍ତ୍ର। 21 ମାଳା ଜପ କରିବେ। 21 ମାଳା ଜପ କରିସାରିବା ପରେ ଉଠିଯିବେ। ସାମଗ୍ରୀ ସବୁ ସେଇଠି ସେମିତି ଥୁଆ ହେଇଥିବ। ସାଧନା ଆପଣଙ୍କୁ ଲଗାତାର 21 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯେଉଁଦିନ 21 ଦିନ ପୂର୍ଣ୍ଣ ହେଇଯିବ, ସେଦିନ ଆପଣ ଏଇ ଯନ୍ତ୍ର ଆଉ ମାଳାଟାକୁ ନେଇକରି କୌଣସି ଶିବ ମନ୍ଦିରରେ ଦେଇ ଦେଇକରି ଆସିବେ। ୟା ଦ୍ୱାରା କ'ଣ ହେବ? ଆପଣଙ୍କୁ ମୋହିନୀ ବିଦ୍ୟାର ସିଦ୍ଧି ପ୍ରାପ୍ତି ହେଇଯିବ, ଯାହାଦ୍ୱାରା ଆପଣ ଯାହାର ଆଖିକୁ ଚାହିଁକିରି ଏ ମନ୍ତ୍ରକୁ 7 ଥର ଜପ କରିବେ, ସେ ଲୋକ ଆପଣଙ୍କର ସମ୍ମୋହନ ଭିତରେ ସମ୍ମୋହିତ ହେଇକିରି ରହିବ। ତାକୁ ସେଇ କ୍ଷଣି ଯାହା କହିବେ ସିଏ ସେୟା ରାଜି ହେଇଯିବ। ଇଏ ହେଲା ଗୋଟାଏ ପ୍ରୟୋଗ। ଦ୍ୱିତୀୟ ପ୍ରୟୋଗ କ'ଣ? ପର୍ଟିକୁଲାର ଗୋଟେ ଲୋକକୁ ବଶୀଭୂତ କରିବା ପାଇଁକା, ଯେଉଁଠି ମନ୍ତ୍ର ଭିତରେ ସର୍ବଜନକୁ ବଶୀଭୂତ କରିବା ପାଇଁକା ସର୍ବଜନ ଲେଖା ହେଇଛି, ଯେତେବେଳେ ପର୍ଟିକୁଲାର ଗୋଟେ ଲୋକ ଉପରେ ପ୍ରୟୋଗ କରିବେ, ସେତେବେଳେ ଏଇ ମନ୍ତ୍ରରେ ସର୍ବଜନ ଯେଉଁଠି ଲାଗିଛି ସେଇଠି ସେ ଲୋକର ନାଁ ନିଆଯିବ। ଉଦାହରଣ ଦେଉଛି, ମୋ ନିଜ ନାଁଟା ନେଇକରି ମୁଁ ଉଦାହରଣ ଦେଉଛି। ମନ୍ତ୍ରରେ ଲାଗିଛି ସର୍ବଜନ ମୋହୟ ମୋହୟ ହୁମ୍। ସେଠି ଧରାଯାଉ ପର୍ଟିକୁଲାର ଗୋଟେ ଲୋକକୁ ଟାର୍ଗେଟ୍ କରାଯାଉଛି, ସେଠି ତା ନାଁଟା ନେଇକରି ଜପ କରାଯିବ। ଉଦାହରଣ, ମୋ ନାଁଟା ମୁଁ ଉଦାହରଣରେ ଦେଉଛି, ସାହିଲ କୁମାର ଦାସକୁ ବଶୀଭୂତ କରିବାର ଅଛି। ସେଠି ମନ୍ତ୍ର କୁହାହେବ ଓମ୍ କ୍ଲିମ୍ ମୋହିନୀ ସର୍ବଜନ। ଏ ଯେଉଁ ସର୍ବଜନ ଲାଗିଲା, ଏ ସର୍ବଜନଟାକୁ କାଟି ଦିଆଯିବ। ମନ୍ତ୍ର କ'ଣ କୁହାଯିବ? ଓମ୍ କ୍ଲିମ୍ ମୋହିନୀ ସାହିଲ କୁମାର ଦାସ ମୋହୟ ମୋହୟ ହୁମ୍। ଏଇଟା କୁହାଯିବ। କହିକିରି ମନ୍ତ୍ର ଜପ କରାଯିବ। ମନ୍ତ୍ର ଜପ 21 ମାଳା କରାଯିବ 3 ଦିନ ପର୍ଯ୍ୟନ୍ତ। ତୃତୀୟ ଦିନ ଯେତେବେଳେ 21 ମାଳା ମନ୍ତ୍ର ଜପ କରି ସରିଯିବ, ସେତେବେଳେ ମାଳା ଆଉ ଯନ୍ତ୍ରକୁ ନେଇକରି ପାଣିରେ ବିସର୍ଜନ କରିଦେବେ। ୟାଦ୍ୱାରା କ'ଣ ହେବ? ଯେଉଁ ପର୍ଟିକୁଲାର ଲୋକକୁ ଆପଣ ଟାର୍ଗେଟ୍ କରିଥିବେ, ସେ ଲୋକ ଆପଣଙ୍କର ବଶୀଭୂତ ହେବ। ଆପଣ ଯେବେ ଯେବେ ତା ସାମ୍ନାକୁ ଯିବେ, ସେ ଲୋକ ଆପଣଙ୍କର ବଶରେ ହେଇକିରି ଆପଣ ତାକୁ ଯାହା କହିବେ ସେ ସେଇଆ କରିବ। ଏ ପ୍ରୟୋଗ ଏତେ ଅଚୂକ କାମ କରେ ଯେ କହିହେବନି। 100% କାମ କରେ ଆଉ ଅଚୂକ ଭାବରେ କାମ କରେ। ଯେକୌଣସି ଲୋକ ଉପରେ ପ୍ରୟୋଗ କଲେ ବି ସେ ବଶୀଭୂତ ହେବ ହିଁ ହେବ। ଆଉ ଯଦି ସର୍ବଜନ ପାଇଁ କରୁଛନ୍ତି, ତେବେ ଏଇ ସାଧନା 21 ଦିନ ପର୍ଯ୍ୟନ୍ତ କରାଯିବ। ପର୍ଟିକୁଲାର ଗୋଟେ ଲୋକକୁ ଟାର୍ଗେଟ୍ କରିଲେ 3 ଦିନ ପାଇଁ ସାଧନା କରାଯିବ। 21 ଦିନ ସାଧନା ପରେ ଆପଣ ଯୁଆଡ଼େ ଯାଆନ୍ତୁ, ଯାହାର ଆଖିକୁ ଚାହିଁକିରି ଏଇ ମନ୍ତ୍ର 7 ଥର ପଢ଼ିବେ, ସେ ଲୋକ ଉପରେ ତୁରନ୍ତ ବଶୀକରଣ ବିଦ୍ୟାର ପ୍ରଭାବ ଆରମ୍ଭ ହେଇଯିବ। ତେବେ ଏଇ ସାଧନାର କ'ଣ ନିୟମ ରହିଛି? ଏଇ ସାଧନା ଅବଧି ଯେ ପର୍ଯ୍ୟନ୍ତ ଚାଲିଥିବ, ତା ଭିତରେ ପିଆଜ, ରସୁଣ, ତେଲ, ଆଇଁଷ ଖାଇବା ବନ୍ଦ। ସାଧନା ଅବଧି ଭିତରେ ପାନ, ବିଡ଼ି, ଗୁଟକା, ମଦ, ଗଞ୍ଜେଇ, ଅଫିମ ଭଳିଆ ନିଶା ଦ୍ରବ୍ୟ କିଛି ଖାଇପାରିବେ ନାହିଁ। ସାଧନା ଚାଲିଥିବା ପର୍ଯ୍ୟନ୍ତ ନଖ କେଶ କାଟିପାରିବେ ନାହିଁ। ସାଧନା ଚାଲିଥିବା ପର୍ଯ୍ୟନ୍ତ ନିଆଁରେ ପୋଡ଼ା ହେଇଥିବା ଜିନିଷ ଖାଇବେ ନାହିଁ କିମ୍ବା ନିଆଁରେ ଡାଇରେକ୍ଟ ସେକା ହେଇଥିବା ଜିନିଷ ଖାଇବେ ନାହିଁ। ତନ୍ଦୁରୀ, ନାନ୍, ରୁଟି ଏଗୁଡ଼ାକ ଖାଇପାରିବେ ନାହିଁ। କାହାଠାରୁ କୌଣସି ଜିନିଷ କି ପଇସା ମାଗଣାରେ ଆଣିବେ ନାହିଁ। କୌଣସି ଦ୍ରବ୍ୟ ମାଗଣାରେ କାହାଠୁ ଆଣିବେ ନାହିଁ। ଇଏ ହେଲା ଏ ସାଧନାର ନିୟମ। ଆଉ କାହା ଘରକୁ ଯାଇକରି ମାଗଣାରେ ଖାଇ ଦେଇକରି ଆସିବେନି। କାହା ଘରକୁ ଯଦି ଖାଇକି ଆପଣ ମାଗଣାରେ ଆସିବେ, ଆପଣଙ୍କର ଉର୍ଜା ଶକ୍ତି ପଳେଇଯିବ। ତେଣୁ ଉର୍ଜା ଶକ୍ତି ରହିଲେ ହିଁ ସମ୍ମୋହନ ବିଦ୍ୟା ଆଗାମୀ ସମୟରେ ବହୁତ ବଢ଼ିଆ କାମ କରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇ ମନ୍ତ୍ରର ପରୀକ୍ଷାଟା ଯାହା ଉପରେ କରିବାକୁ ଚାହିଁବେ କରିପାରିବେ, କିନ୍ତୁ ଗୁରୁଙ୍କର ପରମିସନ୍ ନେଇକରି କରିବାକୁ ପଡ଼େ ଏ ମନ୍ତ୍ରର ପରୀକ୍ଷା, କାରଣ ଏଇଟା ଅଚୂକ କାମ କରେ। ଏଇଟା ମନ୍ତ୍ର ଥରେ ଚଲେଇଲେ ଆଉ ରିଟର୍ଣ୍ଣ ହୁଏନି, ରିଭର୍ସ ହୁଏନି, ସେ ତା କାମ କରିବ ହିଁ କରିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।